ରାଜ୍ୟ ରାଜନୀତିରେ କୀଟ୍ ତାତି। କେବେ ଛାତ୍ରୀ ଆତ୍ମହତ୍ୟା ମାମଲାରୁ ଆରମ୍ଭ ହୋଇଥିବା ବିବାଦ ଏବେ ଜମି କେଳେଙ୍କାରୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଷୟରେ ଅଭିଯୋଗର ତାଲିକା ଲମ୍ବିବାରେ ଲାଗିଛି। ହେଲେ ରାଜନୀତିରେ ବିରୋଧୀ ନା ଖୋଲାଖୋଲି ବିରୋଧ କରିପାରୁଛନ୍ତି ନା ସରକାର ଦୃଢ଼ ମନୋବଳ ସହ କାର୍ଯ୍ୟାନୁଷ୍ଠାନ ନେଇପାରୁଛନ୍ତି। ନଜର ପକାଇବା ଏହି ରିପୋର୍ଟ ଉପରେ।
ଦେଶ ତଥା ବିଦେଶରେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ କିଟ୍କୁ ନେଇ ବିବାଦ ତେଜିବାରେ ଲାଗିଛି। ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ଏବେ ସାରା ଦେଶରେ କିଟ୍ ଭଳି ବିଶ୍ୱବିଦ୍ୟାଳୟ ନିନ୍ଦିତ ହେଉଛି। ଏହାକୁ ନେଇ ବିଧାନସଭାର ବଜେଟ୍ ଅଧିବେଶନରେ ବିଜେଡି ମାପିଚୁପି ବିରୋଧ କରୁଥିବା ବେଳେ କଂଗ୍ରେସ କିନ୍ତୁ ଫ୍ରଣ୍ଟଫୁଟରେ ଖେଳୁଛି। ଘଟଣାକୁ ନେଇ ସରକାର ତୁରନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି କଂଗ୍ରେସ ବିଧାୟକ ତାରା ବାହିନୀପତି ଦାବି ରଖିଛନ୍ତି।
ସରକାର କାହିଁକି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ଗିରଫ କରିନାହାନ୍ତି କାହାକୁ? ସରକାର ଆଜି ପର୍ଯ୍ୟନ୍ତ କାହିଁକି କାହାକୁ ଗିରଫ କରିନାହାନ୍ତି? ସରକାରଙ୍କର ଯେ ଯେତେ ବହୁତ IAS IPS ମାନଙ୍କର ସେଇଟା ସହଧର୍ମୀ ମାନେ କାମ କରୁଛନ୍ତି ଏବଂ ରାଜନୈତିକ ପ୍ରେସର ଅଛି କି ସରକାରଙ୍କ ଉପରେ? କ'ଣ ପାଇଁ? ଏ ମାଟିର ସ୍ୱାଭିମାନ ପାଇଁ। ଅଚ୍ୟୁତ ସାମନ୍ତଙ୍କ ସହିତ ମୋର ତ ଭଲ ସମ୍ପର୍କ, ମୁଁ କାହିଁକି ଏ କଥା ଉତ୍ଥାପନ କଲି? ମା ମାଟିକୁ ସୁରକ୍ଷା ପ୍ରଥମେ ଦରକାର, ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ ପ୍ରଥମ ଦରକାର। ସାରି ଆଜି ଭାରତ ନୁହଁ, ସାରା ବିଶ୍ୱ ଆଜି ନିନ୍ଦା କରୁଛି। It is issue. ଏଇଟା ସ୍ୱାଭିମାନ, ଅନ୍ତରାତ୍ମା ଆଜି ଲୋକଙ୍କର କାନ୍ଦୁଛି। କାହିଁକି ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତାକୁ ଗିରଫ ନ କରିକିରି, ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ, ଯିଏ ବି ହଉ, ଏଇଟା ଲଜ୍ଜାଜନକ କଥା, ନିନ୍ଦନୀୟ କଥା, ତାଙ୍କୁ ଗିରଫ କରିବା ଦରକାର।
କିଟ୍ରେ ଜଣେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ କଂଗ୍ରେସ ଓ କିଛି ଗଣମାଧ୍ୟମ ଯେଭଳି ଭାବେ କିଟ୍ ସହ ତାର ମୁଖ୍ୟ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରୁଛନ୍ତି, ତାହାକୁ ନେଇ ବିଜେଡି ନାପସନ୍ଦ କରିଛି। କେବଳ କିଟ୍ରେ କଣ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ଅନ୍ୟ କୌଣସି ଶିକ୍ଷାନୁଷ୍ଠାନରେ ଏଭଳି ଘଟଣା ଘଟୁନାହିଁ କି? ଯଦି ସେସବୁ କ୍ଷେତ୍ରରେ କଲେଜ ମାଲିକମାନଙ୍କୁ ଗିରଫ କରିବାକୁ ଦାବି ହେଉନି, ତେବେ ଅଚ୍ୟୁତ ସାମନ୍ତଙ୍କୁ କାହିଁକି ଗିରଫ କରାଯିବ? ଏହା ଏକ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ। ଏହି ଅନୁଷ୍ଠାନରେ ଗରିବ ଆଦିବାସୀ ପିଲାମାନେ ମଧ୍ୟ ପାଠ ପଢ଼ିବାର ସୁଯୋଗ ପାଉଥିବା ବିଜେଡି ବିଧାୟକ କହିଛନ୍ତି। ଅନ୍ୟପକ୍ଷେ ଘଟଣାକୁ ନେଇ ଯେଉଁମାନେ ଗିରଫ ହୋଇଥିଲେ ସେମାନଙ୍କୁ କିଭଳି ତୁରନ୍ତ ଜାମିନ ମିଳିବା କଥାରେ ବିଜେଡି ବିଧାୟକ କହିଛନ୍ତି, ସରକାର ଯେଭଳି ଦଫା ଲଗାଇଲେ ସେଥିରେ ଜାମିନ ମିଳିବା ସହଜ ଥିଲା।
ଯାହା ତଦନ୍ତ କରିବା କଥା କରନ୍ତୁ। କିଟ୍ ଗୋଟେ ବିଶ୍ୱସ୍ତରୀୟ ଅନୁଷ୍ଠାନ। କିଟ୍ ଆମକୁ ଗୋଟେ ପରିଚୟ ଦେଇଛି। ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ବର୍ତ୍ତମାନର ସରକାର, ଓଡ଼ିଆ ଅସ୍ମିତାର ଗୋଟେ ବଡ଼ ଅଂଶ କିଟ୍କୁ ଯିବ। ଆପଣ ଗୋଟେ ଛାତ୍ରୀ ସେଠି ଆତ୍ମହତ୍ୟା କରିଦେଲା। କେତେ ଅନୁଷ୍ଠାନରେ ଯେଉଁ ଆତ୍ମହତ୍ୟା ଛାତ୍ରୀମାନେ କରିଛନ୍ତି, ଆତ୍ମହତ୍ୟା ସବୁବେଳେ ନିନ୍ଦନୀୟ ଏବଂ ଆତ୍ମହତ୍ୟାକୁ ଯିଏ ଘୋଡ଼େଇବାକୁ ଯାଉଛି ସିଏ ବି ନିନ୍ଦନୀୟ। କିନ୍ତୁ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି, ଏଇଭଳି ପ୍ରସଙ୍ଗ ସେଠି ଆସୁଛି କି? ଆସୁନାହିଁ। ଯେତେବେଳେ ଆତ୍ମହତ୍ୟାର ତଦନ୍ତ ଯଦି ଠିକ୍ ନ ହୋଇଥାନ୍ତା ବା ଆତ୍ମହତ୍ୟା କରୁଥିବା, ଆତ୍ମହତ୍ୟା ପାଇଁ ଯେଉଁ ତାର ପ୍ରେମିକ ଜଣକ ତାକୁ ବାଧ୍ୟ କରିଛି ବୋଲି କୁହାଯାଉଛି, ଯାହାକୁ ଆରେଷ୍ଟ କରାଇ ତାକୁ ଯଦି କରାଯାଇନଥାନ୍ତା, ତାହେଲେ ଆମେ ମଧ୍ୟ ତାକୁ ପ୍ରତିବାଦ କରିଥାନ୍ତୁ। କିନ୍ତୁ ମୁଁ ଦେଖୁଛି ଯେ କିଛି କିଛି ଅନୁଷ୍ଠାନ ବା କିଛି ସଂଗଠନ ଅଛନ୍ତି, ସେମାନେ କିଟ୍ର ଅନ୍ୟ ପ୍ରସଙ୍ଗକୁ ଏଥିରେ ଯୋଡ଼ୁଛନ୍ତି। ଯଦି ଅନିୟମିତତା କିଟ୍ରେ ଅଛି, ତାର ତଦନ୍ତ କରାଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ବିଶ୍ୱସ୍ତରୀୟ ଅନୁଷ୍ଠାନକୁ, ଓଡ଼ିଆ ଅନୁଷ୍ଠାନକୁ, ଓଡ଼ିଆ ଲୋକଙ୍କ ଦ୍ୱାରା ହେଇଥିବା ଗୋଟେ ଅନୁଷ୍ଠାନକୁ ତାକୁ ବିଜୁ ଜନତା ଦଳର ବୋଲିକି କହିକି ବା ତାକୁ ସେଇଭଳି ଭାବରେ ତାଙ୍କର ଗୋଟେ ଟିଭି ଚ୍ୟାନେଲ୍ ଅଛି, ଆଉ ଗୋଟେ ଟିଭି ଚ୍ୟାନେଲ୍ ତାଙ୍କୁ ଟାର୍ଗେଟ୍ କରୁଛି, ଏ ପ୍ରକାରର ଯେଉଁ କଥା ଆସୁଛି ସୋସିଆଲ ମିଡ଼ିଆରେ ଆମେ ଯାହା ଦେଖୁଛୁ, ଇଏ ଗୋଟେ ପରସ୍ପର ବିରୁଦ୍ଧରେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି।
କଂଗ୍ରେସ, ବିଜେଡି ଓ ଗଣମାଧ୍ୟମର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି କି ଏହା ଉପରେ ପୋଲିସ ତଦନ୍ତ କରୁଛି। ଏହା ସହ ସରକାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରୁଛନ୍ତି। ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର ଗତକାଲି ବି ଯେଉଁ ହାଇ ପାୱାର ଟିମ୍ ଗୋଟିଏ ତିଆରି ହେଇଛି, ସେମାନେ ବି କାଲି ଯାଇକି ସେଠି ପୁରା ପ୍ରକ୍ରିୟାକୁ ତଦନ୍ତ କରିକି ଆସିଛନ୍ତି ଏବଂ ସେଥିରେ ପୋଲିସ ବି ତାର ତଦନ୍ତ ଜାରି ରଖିଛି। ତେଣୁକରି ଯେଉଁ ଯେଉଁ ଜାଗାରେ ଯାହା ଯାହା ସମସ୍ୟା, ଯେଉଁ ମାନେ କିଟ୍ର କର୍ତ୍ତୃପକ୍ଷ ହୁଅନ୍ତୁ କି ବ୍ୟକ୍ତିଗତ ଭାବରେ କେହି ବି ହଉ, ସେଥିରେ ଯିଏ ଦୋଷୀ, ଯାହାର ନାଁ ଆସିବ କିମ୍ବା ସେ ଯେଉଁ ତଦନ୍ତ ପ୍ରକ୍ରିୟାରେ ଯେଉଁମାନଙ୍କର ଇନଭଲଭମେଣ୍ଟ ସାମାନ୍ୟତମ ବି ଥିବ, ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣାରେ କାହାକୁ ଛଡ଼ାଯିବ ନାହିଁ। ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଇନର ପରିସରଭୁକ୍ତ କରାଯାଇକି ଯାହା ଦଣ୍ଡବିଧାନ କରାଯିବା କଥା କରାଯିବ। ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସ୍ପଷ୍ଟତା ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ସହିତ ବି ନେପାଳର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ ବି ଆଶ୍ୱାସନା ଦେଇଛନ୍ତି ଯେ କୌଣସି ପ୍ରକାର ଏଭଳି ଘଟଣା ଆଗାମୀ ଦିନରେ ହେବ ନାହିଁ, ସେଥିପାଇଁ ସରକାର ବି ସଜାଗ ରହିବେ ଏବଂ ତାଙ୍କର ସମସ୍ତ ସୁରକ୍ଷାର ଦାୟିତ୍ୱ ବି ସରକାରଙ୍କର, ଏକଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁକରି ଆମେ ନିଶ୍ଚିତ ଭାବରେ ଏଇଭଳି ଘଟଣା ଗୁଡ଼ିକ କୌଣସି ବି, କେବଳ କିଟ୍ କ'ଣ, କୌଣସି ବି ଇନଷ୍ଟିଟ୍ୟୁସନ୍ ନ ହଉ, ସେ ବାବଦରେ ସରକାର ସଜାଗ ରହିବେ। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ କିଟ୍ର ଯେଉଁ ଘଟଣାଟି ଘଟିଲା, ଯେଉଁ ଦୁର୍ଭାଗ୍ୟଜନକ ଘଟଣାଟି, ସେ ଛାତ୍ରୀର ଆତ୍ମହତ୍ୟା କଥା ନେଇକି, ସେଥିରେ ଯାହାର ବି ସମ୍ପୃକ୍ତି ଅଛି, ସେ କିଟ୍ର କର୍ତ୍ତୃପକ୍ଷ ହୁଅନ୍ତୁ ବାକି କାହାର ବି ସମ୍ପୃକ୍ତି ଅଛି, ସେ କୌଣସି ଜଣେ ଲୋକକୁ ବି ଛାଡ଼ି ଦିଆଯିବ ନାହିଁ ସ୍କଟ୍ ଫ୍ରି। ନିଶ୍ଚିତ ଭାବରେ ଆଇନ ତାର ରାସ୍ତାରେ ଯିବ ଏବଂ ଦଣ୍ଡବିଧାନର ପ୍ରକ୍ରିୟା ନିଶ୍ଚିତ ଭାବରେ ଜାରି ରହିବ।
ବିରୋଧୀ ହୁଅନ୍ତୁ କି ଶାସକ, ରାଜନୀତି ନାମରେ ବିରୋଧ ନ କରି ମୃତ ଛାତ୍ରୀର ପରିବାରକୁ କିଭଳି ନ୍ୟାୟ ମିଳିବ ତାହା ଉପରେ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପାସିନ୍ଧୁ ମହାପାତ୍ରଙ୍କ ସହ ଶାରଦା ନାୟକଙ୍କ ରିପୋର୍ଟ, MBC TV.